ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ପାଟପୁରଠାରେ ଅଗ୍ନିଶମ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ପୂର୍ବରୁ ଏହି ଅଞ୍ଚଳରେ ଅଗ୍ନିଶମ ସେବା କେନ୍ଦ୍ର ନଥିବାରୁ ଏକ ଭଡ଼ା ଘରେ ରହି ଅଗ୍ନିଶମ ବିଭାଗ ସେବା ଯୋଗାଇ ଆସୁଥିଲା। ତେବେ ବହୁଦିନ ପ୍ରତୀକ୍ଷା ପରେ ଆଜି ପାଟପୁରଠାରେ ନିଜସ୍ୱ ଅଫିସ ଗୃହ ବିଭାଗ ତରଫରୁ ଉଦ୍ଘାଟିତ ହୋଇଛି। ଏହାକୁ ଡିଜି ବିଜୟ କୁମାର ଶର୍ମା ଓ ମୋରଡ଼ା ବିଧାୟକ ରାଜକିଶୋର ଦାସ ଉଦ୍ଘାଟନ କରିଥିଲେ। ପରେ ଏନେଇ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଡିଜି, ମୋରଡ଼ା ବିଧାୟକ ଓ ମୋରଡ଼ା ବ୍ଲକ ଅଧ୍ୟକ୍ଷ ସାଲତି ମୁର୍ମୁ ଯୋଗ ଦେଇଥିଲେ ଏବଂ ବକ୍ତବ୍ୟରେ କହିଥିଲେ ଯେ ଦମକଳ ବାହିନୀ ବାବଦରେ ଲୋକଙ୍କର ଥିବା ଭୁଲ ଧାରଣାର ପରିବର୍ତ୍ତନର ସମୟ ଆସିଛି। ତେଣୁ ବାତ୍ୟା, ବନ୍ୟା, ଦୁର୍ଘଟଣାକୁ ସମ୍ମୁଖୀନ ହେବା ସହିତ ବାତ୍ୟା ଏବଂ ବନ୍ୟାର ମୁକାବିଲାରେ ଓଡ଼ିଶା ଅଗ୍ନିଶମ ସେବା ତାର ପାରଦର୍ଶିତାକୁ ଅତ୍ୟନ୍ତ ନିଷ୍ଠାର ସହିତ ସବୁବେଳେ କାର୍ଯ୍ୟ କରି ଜାତୀୟ ସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛି ବୋଲି ଡିଜି ପ୍ରକାଶ କରିଥିଲେ। ପରେ ମୋରଡ଼ା ବିଧାୟକ କହିଥିଲେ ଯେ କେରଳ ବନ୍ୟାରେ ଓଡ଼ିଶା ଅଗ୍ନିଶମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏମିତିକି ମେଘାଳୟ ଭଳି ବିଭିନ୍ନ ସ୍ଥାନରେ ଭଲ ପ୍ରଦର୍ଶନ କରି ଓଡ଼ିଶା ଅଗ୍ନିଶମ ବିଭାଗ ପ୍ରଶଂସିତ ହୋଇଛି। ତେଣୁ ଏବେ ସମୟ ଆସିଛି ଏମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଉତ୍ସାହିତ କରିବା ଏବଂ ସହଯୋଗ କରିବା ନିହାତି ଦରକାର। ଅନ୍ୟପକ୍ଷରେ କର୍ମଚାରୀ ଓ ଅଫିସର ରହିବା ପାଇଁ ବର୍ତ୍ତମାନ ସୁଦ୍ଧା ଘର ଓ ପାଚେରୀ ହୋଇନଥିବା ବେଳେ ସେ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଡିଜି କହିଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।